ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ କ୍ରିକେଟ ବିଷୟରେ ଜାଣିବା।
ଆଧୁନିକ ଜଗତରେ କ୍ରିକେଟ ସବୁଠାରୁ ଲୋକପ୍ରିୟ ଖେଳ ଭାବରେ ପରିଚିତ। ଆଧୁନିକ ଯୁଗର ଏହି ବିଶେଷ ଲୋକପ୍ରିୟ ଖେଳଟିର ଜନ୍ମଭୂମି ଇଂଲଣ୍ଡ। କ୍ରିକେଟ ଇଂଲଣ୍ଡର ଜାତୀୟ ଖେଳ। ପ୍ରାୟ ଷୋଡ଼ଶ ଶତାବ୍ଦୀରୁ ଇଂଲଣ୍ଡ ଦେଶରେ ଏହି ଖେଳ ଖେଳାଯାଉଛି। ପରବର୍ତ୍ତୀ କାଳରେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, Australia, West Indies, New Zealand, Zimbabwe, ଦକ୍ଷିଣ ଆଫ୍ରିକା, କେନିଆ, ଆଫଗାନିସ୍ତାନ, ସାଉଦି ଆରବ ପ୍ରଭୃତି ଦେଶଗୁଡ଼ିକରେ କ୍ରିକେଟ ଖେଳ ଲୋକପ୍ରିୟ ଖେଳ ଭାବରେ ବେଶ୍ ଆଦୃତ। କ୍ରିକେଟ ଖେଳ ପାଇଁ ମୁଖ୍ୟତଃ ବ୍ୟାଟ୍, ବଲ୍ ଓ ୱିକେଟ୍ ଆବଶ୍ୟକ ହୋଇଥାଏ। ୱିକେଟ୍ ଦୁଇ ସେଟ୍ ଆବଶ୍ୟକ ହୁଏ। ପ୍ରତି ୱିକେଟ୍ ସେଟ୍ରେ ତିନୋଟି ଷ୍ଟମ୍ପ ଓ ଦୁଇଟି ବେଲ୍ ଥାଏ। ଏହି ତିନୋଟି ଷ୍ଟମ୍ପ ହେଉଛି ତିନୋଟି ବାଡ଼ି। ପ୍ରତ୍ୟେକ ଷ୍ଟମ୍ପକୁ 3 ଇଞ୍ଚ ବ୍ୟବଧାନରେ ପୋତାଯାଏ। ଏହା ମାଟି ଉପରକୁ 28 ଇଞ୍ଚ ରହେ। ଦୁଇ ସେଟ୍ ୱିକେଟ୍ ମଧ୍ୟରେ 22 ଗଜ ଦୂରତା ରହେ। ଏହାକୁ ପିଚ୍ କୁହାଯାଏ। ଏସବୁ ବ୍ୟତୀତ ଖେଳାଳିମାନେ ନିଜର ସୁରକ୍ଷା ପାଇଁ hand gloves, arm guard, leg pad, thigh guard, ଜୋତା, ହେଲମେଟ୍ ଇତ୍ୟାଦି ବ୍ୟବହାର କରନ୍ତି। କ୍ରିକେଟ ଖେଳ ଏକ ବଡ଼ ସମତଳ ପଡ଼ିଆରେ ଅନୁଷ୍ଠିତ ହୁଏ। ଦୁଇ ଦଳ ଖେଳାଳିଙ୍କ ମଧ୍ୟରେ ଏହି ଖେଳ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦଳରେ 11 ଜଣ ଖେଳାଳି ଅଂଶଗ୍ରହଣ କରିଥାନ୍ତି। ଖେଳ ଆରମ୍ଭ ହେବା ପୂର୍ବରୁ ପ୍ରଥମରେ ଧର୍ମଗୁଳା ବା ଟସ୍ ପଡ଼େ। ଯେଉଁ ଦଳର ଅଧିନାୟକ ଟସ୍ ଜିତନ୍ତି, ତାଙ୍କ ଦଳ ପ୍ରଥମେ ବ୍ୟାଟିଂ ବା ବୋଲିଂ କରିବା ଘୋଷଣା କରନ୍ତି। ପ୍ରଥମେ ଗୋଟିଏ ଦଳ ବ୍ୟାଟିଂ ଆରମ୍ଭ କରନ୍ତି। ବୋଲିଂ କରୁଥିବା ଦଳ କୌଣସି ଉପାୟରେ ବ୍ୟାଟିଂ କରୁଥିବା ଦଳର ସମସ୍ତ ଖେଳାଳିଙ୍କୁ ଆଉଟ୍ କରି ଦେବାକୁ ଚାହାନ୍ତି। ଏହା ମଧ୍ୟରେ ବ୍ୟାଟିଂ କରୁଥିବା ଖେଳାଳି ବଲ୍କୁ ଦୂରକୁ ମାରି ପିଚ୍ ମଧ୍ୟରେ ଯେତେ ଥର ଦୌଡ଼ି ପାରନ୍ତି, ତାଙ୍କର ସେତେ ରନ୍ ହୁଏ। ବଲ୍ ଗଡ଼ି ଗଡ଼ି ପଡ଼ିଆ ବାହାରକୁ ଗଲେ 4 ରନ୍ ପାଆନ୍ତି। ଭୂମିକୁ ସ୍ପର୍ଶ ନ କରି ବଲ୍ଟିକୁ ପଡ଼ିଆ ବାହାରକୁ ଗଲେ 6 ରନ୍ ପାଆନ୍ତି। ଜଣେ ଖେଳାଳି ଥରକରେ ସର୍ବାଧିକ ଛଅଟି ବଲ୍ ବୋଲିଂ କରିପାରନ୍ତି। ଏହି ଛଅଟି ବଲ୍ର ବୋଲିଂକୁ ଏକ ଓଭର କୁହାଯାଏ। ବ୍ୟାଟିଂ କରୁଥିବା ଦଳର 10 ଜଣ ଖେଳାଳି ଆଉଟ୍ ହେଲେ ବା ସେହି ଦଳ ଇନିଂସ ଘୋଷଣା କଲେ ଦ୍ୱିତୀୟ ଦଳ ବ୍ୟାଟିଂ କରନ୍ତି। ଯେଉଁ ଦଳ ସର୍ବାଧିକ ରନ୍ ସଂଗ୍ରହ କରେ, ସେ ଦଳଟି ଜିତେ। ଯେପରି ପ୍ରତ୍ୟେକ ଦଳର ଅଧିନାୟକ ତାଙ୍କ ଦଳର ପ୍ରତ୍ୟେକ କାର୍ଯ୍ୟ ତାଙ୍କ ନିର୍ଦ୍ଦେଶରେ ହୋଇଥାଏ, ଠିକ୍ ସେହିପରି ଖେଳ ପରିଚାଳନା ଦୁଇ ଜଣ ଅମ୍ପାୟାରଙ୍କ ଉପରେ ଥାଏ। ଏତଦ୍ ବ୍ୟତୀତ ପଡ଼ିଆ ବାହାରେ କମ୍ପ୍ୟୁଟରରେ ଖେଳର ବିବରଣୀ ନିରେଖି ବିବାଦୀୟମାନ ପରିସ୍ଥିତିରେ ନ୍ୟାୟ ଦେବା ନିମନ୍ତେ ଜଣେ ଥାର୍ଡ଼ ଅମ୍ପାୟାର ରୁହନ୍ତି। କ୍ରିକେଟକୁ ନେଇ ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ଏବେ ଅନେକ ମ୍ୟାଚ୍ ଖେଳାଯାଉଛି। ବିଶ୍ୱକପ୍, Asia Cup, Australia Asian Cup, Ranji Trophy, Duleep Trophy, Gillette Cup, Benson Hedges, C K Naidu Trophy ଆଦି ମ୍ୟାଚ୍ ଖେଳାଯାଏ। କେତେକ ଖେଳାଳିମାନେ ବିଶେଷ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସେମାନଙ୍କ ମଧ୍ୟରେ Botham, Hadlee, Gavaskar, Lloyd, Thomson, Lillee, Kapil Dev, Imran Khan, Iqbal, Ravi Shastri, Richard, Peterson, Lara, Tendulkar, David, Allan Border, Dhoni, Kohli ଇତ୍ୟାଦି। କ୍ରିକେଟ ଖେଳ ଦ୍ୱାରା ଭଲ ଶାରୀରିକ ବ୍ୟାୟାମ ସାଧିତ ହୁଏ। ଏକାଗ୍ରତା ମଧ୍ୟ ବଢ଼େ। ଏହା ଶୃଙ୍ଖଳା, ଧୈର୍ଯ୍ୟ, କଷ୍ଟ ସହିଷ୍ଣୁତା ଓ ନିୟମାନୁବର୍ତ୍ତିତା ଶିକ୍ଷା ଦେଇଥାଏ। ସ୍ୱାର୍ଥ ଅପେକ୍ଷା ଦଳ ପ୍ରତି ନିଷ୍ଠା ରଖିବାର ଆଗ୍ରହ ସୃଷ୍ଟି କରାଏ। ଦେଶ ଦେଶ ମଧ୍ୟରେ ସମ୍ପର୍କ ସ୍ଥାପନାରେ ମଧ୍ୟ ସହାୟକ ହୁଏ। କୌଣସି ସିଦ୍ଧିର ଅଧିକାରୀ ହେବାକୁ ହେଲେ ସାଧକକୁ ଦୀର୍ଘ ସାଧନା କରିବାକୁ ପଡ଼ିଥାଏ। ଏହା ହିଁ କ୍ରିକେଟ ଖେଳର ମହତ ଶିକ୍ଷା। ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ କ୍ଲାସ୍ 5, କ୍ଲାସ୍ 6ର ବିଭିନ୍ନ ଚାପ୍ଟର ଅପଲୋଡ଼ ଅଛି। ତା ସହିତ 10 ଲାଇନ୍ ସବୁ ଟପିକ୍ରେ ଆଭେଲେବୁଲ୍ ଅଛି, ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।